ସାର ପାଇଁ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜଭବନ ଆଗରେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ଆଉ ସାରର ଅଭାବୀ ବିକ୍ରି ନେଇ ବିଜେଡି ପ୍ରତିବାଦ କରୁଛି। ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେବ ଦଳ। ଆନ୍ଦୋଳନରେ ବିଜେଡିର ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ରାଜଭବନ ସମ୍ମୁଖରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେଡିର ବରିଷ୍ଠ ଉପନେତା ଉପସଭାପତି ଦେବୀ ମିଶ୍ର ପ୍ରମୁଖ ଏବଂ ବହୁ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆମ ସହିତ ଲାଇଭରେ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ବର୍ତ୍ତମାନ ସ୍ଥିତି କଣ ସେଠି? ବିଜୁ ଜନତା ଦଳ ତରଫରୁ ଆଜି ରାଜଭବନ ସମ୍ମୁଖରେ ଇଏ ଧାରଣା ପ୍ରତିବାଦ ସଭା କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲୁ ଆମେ ଯେ ଆଜି ଯେଭଳି ଭାବରେ ଚାଷୀ ମାରଣ ନୀତି ପାଇଁ ଯୋଉ ଆନ୍ଦୋଳନ କରିଛି ବିଜୁ ଜନତା ଦଳ, ବର୍ତ୍ତମାନ ରାଜଭବନ ସମ୍ମୁଖରେ ପହଞ୍ଚି ସାରିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଆମେ ଦେଖେଇବୁ ଯେ ବର୍ତ୍ତମାନର ସ୍ଥିତି କିଭଳି ଭାବରେ ରହିଛି। ଯୋଉ ଆନ୍ଦୋଳନକାରୀ ମାନେ ଥିଲେ ପୋଲିସ ସହିତ ମୁହାଁମୁହିଁ ହେଇ ଏକ ପ୍ରକାର ଗଭର୍ଣ୍ଣର ହାଉସକୁ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ପୋଲିସ କୋଉଠି ନା କୋଉଠି ତାଙ୍କୁ ଆୟତ୍ତ କରିବାରେ ବିଫଳ ହେଇଥିଲା। ଆମେ ସେ ଦୃଶ୍ୟ ଦେଖେଇବୁ ନିଶ୍ଚିତ ଭାବରେ। ବର୍ତ୍ତମାନ ସମୟରେ ଦେଖିପାରୁଥିବା ରାଜଭବନ ଆଗର ଦୃଶ୍ୟ ଆମେ ଦେଖେଇବୁ କିଭଳି ଭାବରେ ସ୍ଥିତି ରହିଛି। ଆନ୍ଦୋଳନକାରୀ ମାନେ ସିଧାସଳଖ ରାଜଭବନ ଅଭିମୁଖେ ଆସିଥିଲେ। ଆପଣ ଜାଣିଥିବେ ଗଭର୍ଣ୍ଣର ହାଉସ ସମ୍ମୁଖରେ ଯୋଉ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ସେମାନେ ଏଠି ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପ୍ରଥମ ଥର ପାଇଁ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳୁଛି। ବୋଧହୁଏ କୋଉଠି ନା କୋଉଠି ଆନ୍ଦୋଳନକାରୀ ମାନେ ପୋଲିସକୁ
ଓକେ ଦୁଷ୍ମନ୍ତ, ବର୍ତ୍ତମାନ ସମୟରେ ଚିତ୍ର ଆମେ ଯାହା ଦେଖିପାରୁଛୁ, ରାଜଭବନ ସମ୍ମୁଖରେ ବହୁ ସଂଖ୍ୟାରେ ବିଜେଡି କର୍ମୀ ନେତା ଏକାଠି ହୋଇଛନ୍ତି। ଏ ଗଣଧାରଣା ଆଜି ବିଜୁ ଜନତା ଦଳ ତରଫରୁ କରାଯାଉଛି, ପ୍ରତିବାଦ ସଭା କରାଯାଉଛି। ରାଜ୍ୟରେ ସାର ସଙ୍କଟ, ରାଜ୍ୟରେ ଚାଷୀ ମାରଣ ନୀତି ସରକାରଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଆକୁ ବିରୋଧ କରି ବିଜୁ ଜନତା ଦଳ ତରଫରୁ ଆଜି ଗଣଧାରଣା କରାଯାଉଛି। ରାଜଭବନ ସମ୍ମୁଖରେ ବଡ଼ ଧରଣର ବିକ୍ଷୋଭ ହେଉଛି। ବହୁ ବରିଷ୍ଠ ବିଜେଡି ନେତାମାନେ ବର୍ତ୍ତମାନ ଏ ଧାରଣାରେ ସାମିଲ ହୋଇଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ରାଲି ବାହାରିଥିଲା ବା ଯେଉଁ ଶୋଭାଯାତ୍ରା ବାହାରିଥିଲା, ତାହା ବର୍ତ୍ତମାନ ରାଜଭବନ ସମ୍ମୁଖରେ ଯାଇ ପହଞ୍ଚିଛି, ଯେଉଁଥିରେ ଅନେକ ବରିଷ୍ଠ ବିଜେଡି ନେତାମାନେ ରହିଛନ୍ତି, ଅନେକ ବିଜେଡି କର୍ମୀ ରହିଛନ୍ତି। ବର୍ତ୍ତମାନ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କର ଏକ ପ୍ରତିନିଧି ଦଳ ରାଜଭବନ ଭିତରକୁ ବୋଧହୁଏ ଯିବେ, ଯେଉଁଠି ରାଜ୍ୟପାଳଙ୍କୁ ସାକ୍ଷାତ କରି ସ୍ମାରକପତ୍ର ମଧ୍ୟ ଦେବେ, ସେମାନଙ୍କ ଦାବିପତ୍ର ମଧ୍ୟ ଦେବେ। ରାଜ୍ୟପାଳଙ୍କ ନିକଟରେ ଦାବି ଜଣାଇବେ କି ରାଜ୍ୟରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଚାଷୀମାନେ କେମିତି ହଇରାଣ ହରକତ ହେଉଛନ୍ତି, ଯେଉଁ ଦାବି ବିଜୁ ଜନତା ଦଳ ତରଫରୁ କରାଯାଉଛି ଏବଂ ଗ୍ରାଉଣ୍ଡରେ ଯେଉଁ ସ୍ଥିତି ରହିଛି, ଚାଷୀ କାହିଁକି ସାର ପାଉନାହିଁ। ଏବେ ଆପଣ ଏ ଚିତ୍ର ଦେଖୁଛନ୍ତି, ରାଜଭବନ ସମ୍ମୁଖରୁ ବହୁ ସଂଖ୍ୟାରେ ବିଜୁ ଜନତା ଦଳର ନେତା କର୍ମୀ ସାମିଲ ହୋଇଛନ୍ତି। ଆଜି ବିଶାଳ ଗଣଧାରଣା କରୁଛି ବିଜୁ ଜନତା ଦଳ, ପ୍ରତିବାଦ ସଭା କରାଯାଉଛି ବିଜୁ ଜନତା ଦଳ ତରଫରୁ। ଏବେ ରାଜଧାନୀ ରାଜରାସ୍ତାରେ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବାକୁ ଉଦ୍ୟମ କରାଯାଉଛି। ରାଜଭବନ ଆଗରେ ବିଜେଡିର ଇଏ ବିକ୍ଷୋଭ ଚିତ୍ର ଆପଣ ଦେଖୁଛନ୍ତି। ରାଜଭବନ ଫାଟକ ସମ୍ମୁଖରେ ସବୁ ବିଜେଡିର ନେତା କର୍ମୀ ଯାଇ ପହଞ୍ଚନ୍ତି। ବର୍ତ୍ତମାନ ସମୟରେ ବିଜେଡିର ଏକ ଡେଲିଗେସନ ଟିମ୍ ବା ବିଜେଡିର ବରିଷ୍ଠ ନେତାମାନଙ୍କୁ ନେଇ ଏକ ପ୍ରତିନିଧି ଦଳ ରାଜଭବନ ଭିତରକୁ ଯାଉଛନ୍ତି। ରାଜ୍ୟପାଳଙ୍କୁ ଭେଟିବେ, ସାକ୍ଷାତ କରିବେ ଏବଂ ଏ ବିଷୟରେ ସେମାନେ ତାଙ୍କୁ ଜଣାଇବେ। ଆମ ସହିତ ଆମର ପ୍ରତିନିଧି ଦୁଷ୍ମନ୍ତ ବେହେରା ଲଗାତାର ଭାବରେ ସେଠୁ ଯୋଡ଼ି ହୋଇ ରହିଛନ୍ତି। ଦୁଷ୍ମନ୍ତ, ଯାହା ଆମେ ଚିତ୍ର ଦେଖିପାରୁଛୁ କି ବର୍ତ୍ତମାନ ବିଜେଡିର ଏକ ଡେଲିଗେସନ ଟିମ୍ ଯାଉଛନ୍ତି ରାଜ୍ୟପାଳଙ୍କ ପାଖକୁ ଭେଟିବା ପାଇଁ। ଓକେ, ଆମେ ଯୋଡ଼ିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆପଣ ଏଇ ଚିତ୍ର ଦେଖୁଛନ୍ତି ବହୁ ସଂଖ୍ୟାରେ ବିଜେଡି ନେତା ଆଉ କର୍ମୀ ବର୍ତ୍ତମାନ ସମୟରେ ରାଜଭବନ ସମ୍ମୁଖରେ ବଡ଼ ବିକ୍ଷୋଭ କରୁଛନ୍ତି, ଗଣଧାରଣାରେ ସାମିଲ ହୋଇଛନ୍ତି। ବହୁ ସଂଖ୍ୟାରେ ନେତା ଆଉ କର୍ମୀ ଏ ବିଜେଡିର ଗଣଧାରଣାରେ ସାମିଲ ହୋଇଛନ୍ତି। ରାଜ୍ୟରେ ସାର ଅଭାବ, ସାର ସଙ୍କଟ ଏବଂ ଚାଷୀମାନେ ସାର ନ ପାଇବା ଗୋଟେ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ବିଜୁ ଜନତା ଦଳର ସଭାପତି, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ମନ୍ତ୍ରୀଙ୍କୁ ଏନେଇ ଚିଠି ଲେଖିଥିଲେ। ତାପରେ ୟାକୁ ନେଇ ତମାମ ରାଜନୀତି ମଧ୍ୟ ଚାଲିଛି। ତାରି ଭିତରେ ଆଜି ବିଜୁ ଜନତା ଦଳ ଏ ପ୍ରସଙ୍ଗରେ ବଡ଼ ଗଣଧାରଣା କରୁଛି। ଆମ ସହିତ ଦୁଷ୍ମନ୍ତ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଅପଡେଟ୍ କ'ଣ ସେଠୁ? ବିଜେଡିର ଏବେ ନେତାଙ୍କୁ ନେଇ ଏକ ପ୍ରତିନିଧି ଦଳ ଭିତରକୁ ପ୍ରବେଶ କରୁଥିବାର ଆମେ ଦେଖିପାରୁଛୁ। କ'ଣ ଚିତ୍ର, କ'ଣ ସୂଚନା ଦିଅନ୍ତୁ।
ପହଞ୍ଚିଲେଣି, ତାଙ୍କୁ ବି ଆମେ ସ୍ୱାଗତ କରିବା। ଦେବୀ ମିଶ୍ର ଆମର ବିଜୁ ଜନତା ଦଳ ବରିଷ୍ଠ ନେତା ଏବଂ
ଦେଖନ୍ତୁ ଉଦିତ, ବର୍ତ୍ତମାନ ସମୟରେ କହିବା ପ୍ରଥମ ଥର ପାଇଁ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା, ଯେଉଁଥିରେ କି ଆନ୍ଦୋଳନକାରୀମାନେ ସିଧାସଳଖ ରାଜଭବନର ଯେଉଁ ମୁଖ୍ୟ ଫାଟକ ରହିଛି ସେ ଫାଟକ ଆଗରେ ଆନ୍ଦୋଳନ କରୁଛନ୍ତି ଏବଂ ଯାହା ସୂଚନା ରହିଛି 40 ଜଣିଆ ପ୍ରତିନିଧି ଦଳ ରାଜଭବନକୁ ଯିବେ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ସ୍ମାରକପତ୍ର ଦେବେ ଏବଂ ଆଲୋଚନା କରିବେ କିଭଳି ଭାବରେ ଯାହା ବିଜୁ ଜନତା ଦଳର ଅଭିଯୋଗ ରହିଛି, ଯେମିତିକି ଚାଷୀ ମାରଣ ନୀତି ବା ଯେଉଁ ସାରର ଯେଉଁ ଅଭାବ ରହିଛି ଯାହା ଦେଖାଯାଇଛି।
ତାହା ସେଥିପାଇଁ ସରକାର ଦାୟୀ। କିଭଳି ଭାବରେ ସରକାର ୟାକୁ ଏକ ପ୍ରକାର ପରିଚାଳନା କରିବାରେ ବିଫଳ ହୋଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ଯୋଉ ଚାଷୀ ଆନ୍ଦୋଳନ ଯୋଉ କୁହାଯାଉଥିଲା, ଯେମିତିକି ଆପଣ ଜାଣିଥିବେ ଯେ ସାର କୋଉଠି ନା କୋଉଠି ଠିକ ଭାବରେ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି ସାର।
ଦେଖନ୍ତୁ, ସାର ଆଜି ଅଭାବ ଅଛି ସାରା ଓଡ଼ିଶାରେ। ବର୍ତ୍ତମାନର ସରକାର ଯେଉଁ ବୋନସ୍ ଡିକ୍ଲେୟାର କରିଛି, ବୋନସ୍ ଦେବ ନାହିଁ କି ଧାନ ପାଇଁ ସାର ଦେବ ନାହିଁ, ଚାଷୀ ଉତ୍ପାଦନ କରିପାରିବ ନାହିଁ କି ବିକି ପାରିବ ନାହିଁ। ଇଏ ଗୋଟେ ବଡ଼ ଚକ୍ରାନ୍ତ ଚାଲିଛି ଚାଷୀଙ୍କ ବିରୁଦ୍ଧରେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାଷୀଙ୍କ ପାଇଁ ଲଢ଼ିଥିଲେ। ମନେ ଥିବ, 2019 ମସିହାରେ ଦିଲ୍ଲୀରେ କୃଷକ ସମାବେଶ କରିଥିଲେ ଏବଂ ଏମ୍ଏସ୍ପି ଡିମାଣ୍ଡ କରିଥିଲେ। ଆମର ବି ଆଜି ଡିମାଣ୍ଡ ରହୁଛି, ଚାଷୀଙ୍କୁ ସାର ଦିଅନ୍ତୁ, ଚାଷୀ ଉତ୍ପାଦନ କରନ୍ତୁ, ତାକୁ ବୋନସ୍ ଦେଇ ସରକାର କିଣନ୍ତୁ। ତାହେଲେ ଚାଷୀ ପାଇଁ ଯଦି ଯତ୍ନବାନ ଅଛନ୍ତି ସରକାର ଜଣାପଡ଼ିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜୟ ଦାସ ବର୍ମା, ପ୍ରତାପ ଜେନା, ସିଧାସଳଖ 40 ଜଣିଆ ଯେଉଁ ପ୍ରତିନିଧି ଦଳ ରହିଛନ୍ତି, ସେମାନେ ରାଜ୍ୟପାଳଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ସ୍ମାରକପତ୍ର ଦେବେ। କିନ୍ତୁ ଯେଭଳି ଭାବରେ ଆଜିର ଆନ୍ଦୋଳନ ଥିଲା, ଖୁବ୍ ଶାନ୍ତିପୂର୍ଣ୍ଣ ଭାବରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସିଧାସଳଖ ସେମାନେ ଆନ୍ଦୋଳନ କରିବା ପାଇଁ ଆସିଲେ ଏବଂ ଆନ୍ଦୋଳନ କରିବା ସହିତ ରାଜଭବନ ଅଭିମୁଖେ ଯେଉଁ ବ୍ୟାରିକେଡ୍ ଭାଙ୍ଗି ପୋଲିସ ଯେଉଁ ବ୍ୟାରିକେଡ୍ କରିଥିଲା, ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇଥିଲା, ତାକୁ ଭାଙ୍ଗି ସିଧାସଳଖ ସେମାନେ ରାଜଭବନର ଯେଉଁ ମୁଖ୍ୟ ଫାଟକ ରହିଛି ସେଠି ପହଞ୍ଚିଥିଲେ। ଆମେ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଯେଉଁ ବିଜୁ ଜନତା ଦଳର ପ୍ରତିନିଧି ଦଳ ରହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ଦେବୀ ମିଶ୍ରଙ୍କ କଥା କହିବା ଏବଂ ତା ସହିତ ଯଦି ଅନ୍ୟ ପ୍ରତାପ ଜେନାଙ୍କ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଚନ୍ଦ୍ରଶେଖର ସାହୁ ଏବଂ ଅନ୍ୟ ବରିଷ୍ଠ ବିଧାୟକ ଯେମିତିକି ପ୍ରତାପ ଦେବ ଏବଂ ଅନ୍ୟ।
ଓକେ ଦୁଷ୍ମନ୍ତ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ଏ 40 ଜଣିଆ ପ୍ରତିନିଧି ଦଳ ରାଜଭବନ ଭିତରକୁ ଯାଉଥିବାର ଆପଣ ଚିତ୍ର ଦେଖିପାରୁଛନ୍ତି। ବଡ଼ ଗଣଧାରଣା ଆଜି ବିଜୁ ଜନତା ଦଳ ତରଫରୁ ରାଜଭବନ ସମ୍ମୁଖରେ କରାଯାଉଛି। ଦୁଷ୍ମନ୍ତ ବେହେରା ଆମର ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ। ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ଆହୁରି ଅପଡେଟ୍ ଦୁଷ୍ମନ୍ତ ଆପଣଙ୍କଠାରୁ ଆମେ ନେବୁ।